ରେ ଚହଟମଣି, ଆମ୍ଭକୁ କି ନିମନ୍ତେ ପ୍ରାର୍ଥନା କରୁଅଛୁ କହ।
ମହାଦେବ, ମୋର ପ୍ରଣାମ, ପ୍ରଣାମ, ପ୍ରଣାମ ପ୍ରଭୁ।
କଲ୍ୟାଣ, କଲ୍ୟାଣ।
ଏକ ବର ମାଗୁଅଛି ମୁଇଁ। ବର ସ୍ୱରୂପରେ ଏକ ପକ୍ଷୀ ମରା ବାସ ପ୍ରଦାନ କରନ୍ତୁ ପ୍ରଭୁ, ପ୍ରଦାନ କରନ୍ତୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ସୁନ୍ଦର ଭାଷା ବୀର ଶୁଣ ମୋର ବାଣୀରେ, ଶୁଣ ମୋର ବାଣୀ, ନବ ଦେବ ପୁଷ୍ପରିବି ଆସ ଦେବ।
ହେ ଦେବଦେବ ମହାଦେବ, ଏଇ ଯମରାଜର ପ୍ରଣାମ କରନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣ।
ହେ ଦେବଦେବ ମହାଦେବ।
ଏଇ ଯମରାଜକୁ କିପାଇଁ ଡକାଇଛ ପ୍ରଭୁ, କିପାଇଁ ଡକାଇଛ?
ହେ ଯମରାଜ, ମୋହର ପ୍ରିୟ ଭକ୍ତ ଚହଟମଣି ମତେ ଏକ ବର ମାଗୁଅଛି। ବର ସ୍ୱରୂପରେ ପକ୍ଷୀ ମରା ଫାଶ ମାଗୁଅଛି। ଏଇ ପକ୍ଷୀ ମରା ଫାଶ ଆପଣଙ୍କ ନିକଟରେ ଯମଦେବ, ଆପଣଙ୍କ ନିକଟରେ ମୋହର ପ୍ରିୟ ଭକ୍ତ ଚହଟମଣିକୁ ସ୍ୱଇଚ୍ଛାରେ ପକ୍ଷୀ ମରା ଫାଶ ପ୍ରଦାନ କରନ୍ତୁ।
ହେ ଦେବ ଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଯଦି ମର୍ତ୍ତ୍ୟରେ ନର ରୂପକୁ ଦିଆଯାଏ, ତାହେଲେ ସୃଷ୍ଟି ଅନର୍ଥ ହେଇଯିବ ପ୍ରଭୁ, ସୃଷ୍ଟି ଅନର୍ଥ ହେଇଯିବ।
ନା ଯମରାଜ, ନା, ତାହାର ବିଧି ମୁଁ ବାହାର କରୁଅଛି।
ହେ ଦେବ ଦେବ ମହାଦେବ, ତାହାର ବିଧି, ତାହାର କି ପ୍ରକାର ବିଧି ମତେ ବୁଝାଇ କୁହନ୍ତୁ, ମତେ ବୁଝାଇ କୁହନ୍ତୁ।
ହେ ଯମରାଜ, ମୋହର ପ୍ରିୟ ସପ୍ତ ପକ୍ଷୀ ହଉଛନ୍ତି ମଇନା ମୟୂରୀ, ଶୁଆ ଶାରୀ, ରାଜହଂସ ଏବଂ କପୋତ କପୋତୀ। ଏଇ ସପ୍ତ ପକ୍ଷୀଙ୍କୁ ଶିକାରୀ ବିନାଶ କରେ, ତାହେଲେ ତାଙ୍କୁ ମୁଁ କଠିନରୁ କଠିନ ଶାସ୍ତି ଦେବେ।
ହେ ଦେବ ଦେବ ମହାଦେବ, ହେ କୈଳାସବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଆପଣ ମାର୍ଗରେ ପାଇଯିବି। ଏଠି ମତେ ବିଦାୟ ଦିଅନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ, କଲ୍ୟାଣ।
ଆରେ ପାଳିବୁ ମହିମା ପୋଷା ଚତୁର ଯିବୁ ତୁ ଚତୁର ଯିବୁ ଫାଶରେ ଘେରି ନିଜ କୁଟୁମ୍ବ।
ରେ ରେ ଚହଟମଣି, ଆମ୍ଭେ କହିବା ବଚନ ଶ୍ରବଣ।